କଳାହାଣ୍ଡି ଜିଲ୍ଲାର ବିଭିନ୍ନ କେନ୍ଦ୍ରୀୟ ପଣ୍ୟଗାରରେ ନିୟୋଜିତ ଶ୍ରମିକମାନେ ଶୁକ୍ରବାର ମଜୁରୀ ବୃଦ୍ଧି ଦାବି ନେଇ କୋକସରା କେନ୍ଦ୍ରୀୟ ପଣ୍ୟଗାର ସମ୍ମୁଖରେ କଳାହାଣ୍ଡି ଜିଲ୍ଲା କେନ୍ଦ୍ରୀୟ ପଣ୍ୟଗାର ଶ୍ରମିକ ସଭାପତି ଚିନ୍ମୟ ବେହେରାଙ୍କ ନେତୃତ୍ୱରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ମତେ, କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ କେନ୍ଦ୍ରୀୟ ପଣ୍ୟଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଦୀର୍ଘ ଦିନରୁ ମିଲ୍ରୁ ଆସୁଥିବା ଚାଉଳ ଅନଲୋଡିଂ ପ୍ରତି ବସ୍ତା ପ୍ରତି 5 ଟଙ୍କା ଦାବି କରି ଆସୁଥିବା ବେଳେ ତାଙ୍କୁ ପ୍ରତି ବସ୍ତା ଅନଲୋଡିଂ ପାଇଁ ମିଲ୍ ମାଲିକମାନେ 3 ଟଙ୍କା ଦେଇ ଆସୁଛନ୍ତି। ତେବେ ଅନ୍ୟ ଜିଲ୍ଲାରେ ଶ୍ରମିକଙ୍କୁ ଅନଲୋଡିଂ ବାବଦରେ ମଜୁରୀ ବୃଦ୍ଧି ହୋଇଥିବା ବେଳେ ଜିଲ୍ଲା ଶ୍ରମିକ ସଂଘ ଜିଲ୍ଲା ପ୍ରଶାସନ ନିକଟରେ ମଜୁରୀ ବୃଦ୍ଧି ପାଇଁ ଦାବି ଜଣାଇଛନ୍ତି। ଶ୍ରମିକମାନେ ପଣ୍ୟଗାର ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଓ ଧାରଣା ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ କୋକସରା ପୁଲିସ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି।
ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା। ପଛୁଆ ଜିଲ୍ଲାରେ ଫେର ଆଦିବାସୀ ସମ୍ପ୍ରଦାୟର ଲୋକ ଏଠି ବହୁତ ଅଛନ୍, ଦଳିତ ସମାଜର ଲୋକ ବହୁତ ଅଛନ୍। ସେମାନେ ତାଙ୍କର ହକ୍ର ଲଢ଼େଇ ଆଜି ଲଢ଼ୁଛନ୍। ଆଜି ଯେତେବେଳେ ଶ୍ରମିକମାନେ ଗୋଦାମରେ କାମ କରୁଛନ୍ ଆଜ୍ଞା, ଝାଳ ନାଳ ହେଇକରି ତାଙ୍କୁ ରକ୍ତକୁ ପାଣି କରି କରି ଲଢ଼େଇ କରୁଛନ୍। ଯେତେବେଳେ ସୁରି ମାନେ କିରା ମାନେ ଲାଗିଯାଇଥିସି, ଆଖିରେ ପଶୁଥିସି, ଯେତେବେଳେ କି 24 ହାଇଟ୍ ତକ୍ ନେଇକି ସେମାନେ ନେଇକରି ଚଢ଼େଇ କରି ରଖୁଛନ୍। ଆର୍ ସେ କେତେ କଷ୍ଟରେ କୋଭିଡ଼ ସମୟରେ ବି ରାତି ଦିନ ଏକ କରି କରି ଯେତେବେଳେ ଘରୁ ଲୋକ ନେଇ ବାହାରୁଥାଏ, ସେ ସମୟରେ ଶ୍ରମିକମାନେ ନେଇକି ଚାଉଳ ଦେଉଥିଲେ, ତାକି ପିଡ଼ିଏସ୍ରେ କୌଣସି ପ୍ରକାର ଅସୁବିଧା ନାଇଁ ହଉ ଆର୍ ଗରିବ ଲୋକର ପାଖେ ଚାଉଳ ଯାଉ ବୋଲିକରି। ଆଜି ଯେତେବେଳେ ମିଲରମାନଙ୍କୁ ତାଙ୍କର ହକ୍ ମାଗୁଛନ୍, ମିଲରମାନେ ପ୍ରଶାସନିକ ଅଧିକାରୀମାନଙ୍କର ଦବାବ କରି କରି ଆମକୁ ଆମର ହକ୍ ଦେବାରୁ ବଞ୍ଚିତ କରବାକେ ଯେ ପ୍ରୟାସ କରୁଛନ୍। ଆଜି ଯେତେବେଳେ ଆମେ ଆସିଥିଲୁ, ଏହି କୋକସରା ଡିପୋର ପିଆଇ ସଞ୍ଜୀବ ଟେଟେ ସେ ଆମକୁ ଦୁର୍ବ୍ୟବହାର କଲେ, ଯାର ଫଳରେ ସେ ଆମେ ଆଜି ସାମ୍ନାରେ, ଆଜି କୋକସରା ଗୋଦାମ ସାମ୍ନାରେ ଆମେ ବସିଛୁ। ଆମେ ସେ ଆଜି ମିଲରର ଦଲାଲ ହେଇକରି ସେ ମୁଇଁ ପଇସା ଦେବି, ସେ ତ ଚାକିରି କରୁଛନ୍, ସେ ଆନାଲିସିସ୍ କରିବା କଥା, ଚାଉଳ ଆନାଲିସିସ୍ କରିବା କଥା। କିନ୍ତୁ ଦୁଃଖର ବିଷୟ, ମିଲରର ଦଲାଲ ହେଇକରି ମିଲରକୁ ପଇସା ଦେବାକେ ଯେ ସେ ଆସିକରି ଆଗେ ଆସିଥିଲେ। ଆଉ କେନ୍ ଲେବର ଯଦି କାମ ନାଇଁ କରବ ବୋଲେ ବାହାରୁ ଆନିକରି ଲେବର କରବି ବୋଲିକରି ବାହାର ମିଲ୍ର ଲେବର ମାନକେ ଆନିକରି ଭିତରେ ପଶେଇ କରି, ଯେନ୍ଟାକି ପ୍ରୋହିବିଟେଡ଼ ଏରିଆ, ଗୋଦାମ ଭିତରେ ବାହାର ଲୋକ କୌଣସି ପ୍ରକାର ପ୍ରବେଶ ନାଇଁ କରିପାରେ, ସେ ସରକାରର ନିୟମକେ ଉଲ୍ଲଙ୍ଘନ କରି କରି ସଞ୍ଜୀବ ଟେଟେ ଆଜି ଗୋଦାମ ଭିତରେ ବାହାର ଶ୍ରମିକ ଆନିକରି କାମ କରାଲେ। ସେଥିରେ ତାର ବିରୋଧରେ ଆମେ ଆଜି ଗୋଦାମ ସାମ୍ନାରେ ଧାରଣାରେ ବସିଛୁ।
ଶ୍ରମିକମାନଙ୍କର ତାଙ୍କର ଆଜିକେ ଦୀର୍ଘ 25 ବର୍ଷ ହେଲା ତାଙ୍କ ପ୍ରାପ୍ତ ନେଇ ପାଇବାର ଆଜି ପର୍ଯ୍ୟନ୍ତ। ମିଲରମାନେ କାଣା କରସନ୍, ଅଫିସରମାନେ ସହିତ ମିଶିକରି ଲେବରକେ ସବୁବେଳେ ଶୋଷଣ କରବାର୍ ଲାଗି ଚାହେଁସନ୍। ଆମେ ଯେତେବେଲେ ଆମର ଧାର୍ଯ୍ୟ ଦାବିକେ ଯଦି ମାଗବାକେ ଯାଇସୁଁ, ସେତେବେଳେ ସେମାନେ ଅଫିସରମାନକେ ସମ୍ପୃକ୍ତ କରି କରି ଆମକେ ଆମର ଭିତରେ ଲେବର ଭିତରେ ଡିଭାଇଡ଼ ରୁଲ୍ ପଲିସି ତିଆରି କରି କରି ଆମକେ କେନ୍ କେନ୍ ଆମର ଭିତରେ କାହାକେ ପଇସା ପତ୍ର ଦେଇକରି କିଣିକରି ସେମାନେ ତାଙ୍କର ଦାବିଟା ତାର ମାନେ ସେମାନେ ଆପେ ଆପେ ସେମାନେ ଫାଇନାଲ୍ କରିଦେସନ୍, ଯେନ୍ଟା ଯାହା ତତ୍ ଯୋଗୁଁ ଆମର୍ ଲେବର ଭାଇମାନେ ତାଙ୍କର ନ୍ୟାଯ୍ୟ ଦାବିଟା ପାଇ ପାରବା। କିନ୍ତୁ ଆମର ଦାବି ଅଛି ଯେ ବସ୍ତା ପ୍ରତି 5 ଟଙ୍କା ଆମେ କେମିତି ପାଇବୁ।
ଦାବି କାଣା ଅଛି? ତ ଏବେ କେତେ ଦିଆଯାଉଛି?
ଏବେ ବର୍ତ୍ତମାନ ସେମାନେ 3 ଟଙ୍କା 25 ପଇସା ହିସାବରେ ସେମାନେ ବର୍ତ୍ତମାନ ରାଜି ଅଛନ୍। ଆମେ 5 ଟଙ୍କା ଡିମାଣ୍ଡ କରିଛୁ ଆର୍ ସରକାର ବି 10 ଟଙ୍କା କୁଇଣ୍ଟାଲକେ ବସ୍ତା ପ୍ରତି 5 ଟଙ୍କା ନିର୍ଦ୍ଧାରିତ କରିଛନ୍ତି।
ଆମକେ ଡିମାଣ୍ଡଟା ପୂରଣ ନ ହୁଏ ତାହେଲେ?
ଆଗାମୀ ଦିନ ଚାଲୁ ଏମିତି ଆନ୍ଦୋଳନ ଜାରି ରହିବ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।